Hello, hi friends, welcome back to my channel. ତ ସାଙ୍ଗମାନେ, ଆଜି ଗଣେଶ ପୂଜା, କିନ୍ତୁ ଆମ ସମସ୍ତଙ୍କ ଦେହ ଖରାପ, ଏତେ ଜ୍ୱର ଯେ ମାନେ ଆପଣମାନେ ଭାବିବେ ବ୍ଲଗ୍ ଆସୁନି କାହିଁକି, କାହିଁକିନା ଜ୍ୱର ଏତେ କଥା ବି କହିହେଉନି। ବାସ୍ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି ଯାଇକି, କାହିଁକିନା ଆପଣମାନେ ବି ଜାଣିବା ଦରକାର, ଯେହେତୁ ଆପଣମାନେ ବି ମୋ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି, ତ ଆପଣମାନେ ବି ସବୁ ଜାଣିବା ଦରକାର ଯେ କ'ଣ ହେଇଛି କ'ଣ ନାହିଁ। ତ ସେଥିପାଇଁ ଭାବିଲି ଟିକେ ବ୍ଲଗ୍ ବନେଇଦେବି। ଆଜି ଗଣେଶ ପୂଜା ଯେହେତୁ, ମାନେ ମିଷ୍ଟିର ବି ଦେହ ଖରାପ, ମୋର ବି ଦେହ ଖରାପ, କିନ୍ତୁ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ତଳେ ଆମର ବିଲ୍ଡିଂରେ ପୂଜା ହେଉଛି, ମାନେ ଗଣେଶ ଠାକୁର ବସିଛନ୍ତି, ତ ସେଥିପାଇଁ ଭାବିଲି ଟିକେ ବନେଇଦେବି ମୁଁ। ତାପରେ ହଜବେଣ୍ଡକୁ କହିବି, ସିଏ ବନେଇବେ। ତାଙ୍କୁ ଫାଷ୍ଟ ଜ୍ୱର ହେଇଥିଲା, ତାଙ୍କୁ ଛାଡ଼ିଲା, ତାପରେ ମୋତେ ହେଲା। ଗଣେଶ ପୂଜା ଆଗରୁ ବାଡ଼େଇ ହେଉଥିଲୁ, ଗଣେଶ ପୂଜା ଗଣେଶ ପୂଜା, ଦେଖିଲା ବେଳକୁ ଜ୍ୱର ହେଇଗଲା ଏମିତି ଯେ ପୁରା ମାନେ ଆଉ ସକାଳୁ କାଲି ଟିକେ ଭଲ ଲାଗିଥିଲା, ତାପରେ ଫେର ଦେଖିଲା ବେଳକୁ ସକାଳୁ ପୁରା ଏତେ ଜ୍ୱର ହେଇଗଲା। ଫେର ଆଜି ମେଡ଼ିସିନ ଖାଇ ଦେଇଛି, କିନ୍ତୁ ମୁଣ୍ଡ ଏତେ ଜୋରେ ବୁଲଉଛି ଯେ କଥା ମାନେ କହିହେଉନି, ବହୁତ କଷ୍ଟ ଲାଗୁଛି ଆଜି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବି ବ୍ଲଗ୍ରେ ରୁହନ୍ତୁ। ତାପରେ ଯାହା ବି ଭିଡ଼ିଓ କରିବେ ହଜବେଣ୍ଡ ହିଁ କରିବେ, ମୋର ବଳ ନାହିଁ ବି, ଭିଡ଼ିଓ ବି ବନେଇବାକୁ ଇଚ୍ଛା ନାହିଁ, ଖାଲି ବାଧ୍ୟରେ ଟିକେ ବନେଇଦେଲି, ଦେହ ଏତେ ଖରାପ। ତ ଚାଲନ୍ତୁ, ତ ହଜବେଣ୍ଡ ଏବେ ସେ ତାଙ୍କର ଭିଡ଼ିଓ ବନେଇବେ, ମୋର ଆଜି ବଳ ନାହିଁ। ତଳେ ଠାକୁର ବସିଛନ୍ତି, ତମେ ଟିକେ ବନେଇଦେବ, ମୋର ଇଚ୍ଛା ବଳ ନାହିଁ, ତମେ ବନେଇଦେବ।
ଯା ବୁଲୁ।
ବୁଲି ମୁଣ୍ଡ ବୁଲଉଛି, ବୁଲିବି।
କିଛି କଥା ନାହିଁ, ତୁ ପଳେଇବୁ, ସେ ନେଇ ଆସିବି, ଟେନସନ୍ ନାହିଁ, ଯା।
କହିଦେଉଛ।
ତୁ ଯା, ମୋର ବି ମୁଣ୍ଡ ବୁଲଉଛି।
ମୋର ପୁରା ମାନେ ଗୋଡ଼ ପୁରା କେମିତି ଗୋଟେ ହେଉଛି, ଭାରି କଷ୍ଟ।
ଯା, ମୋ କଥା ମାନେ, ଭଲ ହେଇଯିବ, ହେଲା। ତୁ ଯୋଉ ଭାବୁଛୁ ମୋ ଜ୍ୱର ଅଛି, ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି ବୋଲି, ମୁଣ୍ଡ ବୁଲଉଛି ବୋଲି ମୁଁ ଗୋଟେ ଯାଇ ବସିକି ରହିବି କି କଣ କରିବି, ଯଦି ଟୋଟାଲି ଭଲ ହବନି, ହେଲା।
ପୁରା ଆଖିରୁ ପୁରା ନିଆଁ ବାହାରୁଛି।
ମେଡ଼ିସିନ ଖାଇଲୁ?
ହଁ।
ଭଲ ହେଇଯିବ, ଟେନସନ୍ ନା, ଯା।
3 ଦିନ ହେଲାଣି ବା ମେଡ଼ିସିନ ଖାଉଛି।
ହଁ, ତ କ'ଣ ହେଲା?
ଭଲ ହେଉଛି, ଫେର ଦେଖିଲା ବେଳକୁ ହେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ତଳକୁ ପଳେଇ ଆସିଲି। ହଜବେଣ୍ଡ ମୋତେ କହିଲେ ତୁ ତଳକୁ ଯା, ମେଡ଼ିସିନ ଖାଇଲି ଆଉ ତଳକୁ ଆସିଛି। ଫିର୍ ବି ଦେହଟା ମାନେ ଭଲ ଲାଗୁନି, ଶୀତ ଲାଗୁଛି, ଶୀତ ଲାଗୁଛି, ଫିର୍ ବି ତଳକୁ ପଳେଇ ଆସିଲି। ପୂଜା ପାଖରେ ବସିକି ଭଲ ଲାଗିବ, ସେଥିପାଇଁ ଆସିଛି। ଆଉ ପୂଜା ବି ଏଠି ଷ୍ଟାର୍ଟ ହେଇଗଲାଣି ବିଲ୍ଡିଂରେ। ଏଠି ସବୁ ବର୍ଷ ଗଣେଶ ଠାକୁର ବସନ୍ତି, ଆଉ ଏଇଟା ଆମର ଏଇଟା ପ୍ରଥମ ଥର ଭୁବନେଶ୍ୱରରେ ଗଣେଶ ପୂଜାରେ ଆମେ ଏଇଠି ଅଛୁ। ତ ଦେହ ତ ଟିକେ ଭଲ ନାହିଁ ଯେହେତୁ, ଆବାଜ ମାନେ ବାସ୍ ମୁଁ ଏମିତି କହୁଛି, କିନ୍ତୁ ମୋତେ ବଳ ହିଁ ନାହିଁ କଥା କହିବାକୁ। କ'ଣ କରିବା, ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି ଯେତେବେଳେ ଆପଣମାନଙ୍କ ସହିତ ସବୁ ସୁଖ ଦୁଃଖ ସବୁ କିଛି ତ ସେୟାର କରୁଛି, ଆଉ ଆଜି କଷ୍ଟରେ ଅଛି ସେଇଟା ବି ସେୟାର କରୁଛି। ତ ଆପଣମାନେ ନିଶ୍ଚୟ ସପୋର୍ଟ କରିବେ, ଆଶା ଅଛି ଆପଣମାନେ ନିଶ୍ଚିତ ସପୋର୍ଟ କରିବେ। ତ ପୂଜା ଯେତେବେଳେ ଷ୍ଟାର୍ଟ ହେଲା ତ ବର୍ଷା ବି ହେଲା, ଲାଗିଲା ଏମିତି ବର୍ଷା ହେଲା ଯେତେବେଳେ ଲାଗିଲା ହଁ ପୂଜା ପୁରା ମାନେ ଠାକୁର ପୁରା ଆସିଗଲେ, ସେମିତି ହିଁ ଲାଗିଲା। ଗଣେଶ ଗଣପତି ବାବା ସବୁ ଦୁଃଖ କଷ୍ଟ ସମସ୍ତଙ୍କର ହରଣ କରନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ବାବାଙ୍କ ପାଖରେ ପ୍ରାର୍ଥନା। ତ ଏଠି ସମସ୍ତେ ବସିଛନ୍ତି ବିଲ୍ଡିଂରେ, ସବୁ ବର୍ଷ ତ ଏଠି ହୁଏ, ଆମର ତ ପ୍ରଥମ ଥର। ତ ଏଇଠି ସମସ୍ତେ ବସିଛନ୍ତି ଆଉ ମୁଁ ମାନେ ଆବାଜ ବାହାରୁନି, କିନ୍ତୁ ଆପଣମାନଙ୍କ ପାଇଁ ଆବାଜ କହୁଛି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଉ ମାନେ କିଛି କହିବି ପାରିବିନି, ଆପଣମାନେ ଦେଖନ୍ତୁ, ଆଉ ଯଦି ବି ଭଲ ଲାଗିବ ନିଶ୍ଚୟ ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଆଗକୁ ଭିଡ଼ିଓ।
ସଂଗ୍ରାମ ମଧ୍ୟେ ସ୍ଥିତା ଦେବେ ହାସ୍ୟମୟୀ ପ୍ରଚଣ୍ଡ ଗମନା ସମ୍ପାଦ ଶମ୍ଭୋ ପ୍ରିୟା। ବୈଷ୍ଣବାୟ। ଓମ୍ ଅଗ୍ନି ବୈଶ୍ୱାନରାୟ ସ୍ୱାହା। ଅଗ୍ନି ବୈଶ୍ୱାନରାୟ।
ପୂଜା ସମାପ୍ତ।
ଖାଦ୍ୟ ଅଭାବରୁ ଏଇଭଳିଆ ଏଇଟା ପୁଷ୍ପାଞ୍ଜଳି ଦବୁ, ସବୁ ଡାକିକି ଧରିକି ଆଇଲୁ କନ କହିଲୁ ପ୍ରାଚୀ ଦିଦି କବାଟ ଦେଇକି ଆସ, ସବୁ ପୁଷ୍ପାଞ୍ଜଳି ଦବ।
ଆମେ
ଜୋର। ହଁ।
ଅଲଗା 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 ଦବ।
ବଡ଼ା ବଡ଼ା, ଜଲ୍ଦି ଜଲ୍ଦି ବଡ଼ା।
ଧର, ଇଆଡ଼େ ଧର, ଇଆଡ଼େ ଧର।
ଓଡ଼ିଶୀ ଡ୍ୟାନ୍ସରେ ହଁ।
ଭଲ ନାଚୁଛୁ, ଭଲ ନାଚୁଛୁ। ଫଟୋ ସେସନ ଚାଲିଛି। ପୁଷ୍ପାଞ୍ଜଳି ସରିଲାଣି। ବର୍ଷାଟା ଠିକ ସମୟରେ କମିଗଲା।
ଭୋଗ ପୂଜା ହେଇନି ରେ। କଣ ଏଠି କହିଲୁ ବା, ସେଟ୍ କରି ରଖ ବୋଲି ପୂଜା କରିଦେ, ଘୋଡ଼ା।
ଆଉ ଗୋଟେ ଗେଲା ନେଇଯାଇଥିବ।